ରାୟଗଡ଼ା ଜିଲ୍ଲାରେ କପା ଉତ୍ପାଦନ ବଢ଼ିବାରେ ଲାଗିଛି। ଜିଲ୍ଲାର ହଜାର ହଜାର ହେକ୍ଟର ଚାଷ ଜମିରେ କପା ଉତ୍ପାଦନ ହେଉଛି। ଧାନ ପରେ ସର୍ବାଧିକ କପା ଚାଷ ଉପରେ ଆଦିବାସୀ ଚାଷୀମାନେ ମନ ବଳାଉଛନ୍ତି। ହେଲେ ଜିଲ୍ଲାରେ କପାର ବଜାର ବ୍ୟବସ୍ଥା ନାହିଁ କି ଆବଶ୍ୟକ ମଣ୍ଡି ଖୋଲାଯାଉନି। 6ଟି ମଣ୍ଡିରୁ ମାତ୍ର 2ଟି କାର୍ଯ୍ୟକ୍ଷମ ହେଉଛି, ଯାହାଫଳରେ ଚାଷୀମାନେ ହତାଶ ହେଉଛନ୍ତି। ଜିଲ୍ଲାରେ ବାହାର ରାଜ୍ୟର ଦଲାଲଙ୍କ ରାଜୁତି ଚାଲିଛି, ଆଉ ଚାଷୀ ଅଭାବୀ ବିକ୍ରିର ଶିକାର ହେଉଛନ୍ତି। ରାୟଗଡ଼ାରୁ ଚାଲନ୍ତୁ ଦେଖିବା ଆମର ଏହି ରିପୋର୍ଟ।
ରାୟଗଡ଼ା ଜିଲ୍ଲା କପାର ବାହାର ରାଜ୍ୟରେ ଚାହିଦା ଅଧିକ। ଆଦିବାସୀ ଚାଷୀମାନେ ହେକ୍ଟର ହେକ୍ଟର ଜମିରେ କପା ଉତ୍ପାଦନ କରୁଛନ୍ତି, କିନ୍ତୁ ଜିଲ୍ଲାରେ ବଜାର ବ୍ୟବସ୍ଥା ନାହିଁ କି ଆବଶ୍ୟକ ମଣ୍ଡି ଖୋଲାଯାଉନାହିଁ। ସରକାରୀ ସ୍ତରରେ 6ଟି ମଣ୍ଡି ଥିବାବେଳେ କେବଳ 2ଟି ମଣ୍ଡି ଦ୍ୱାରା କପା କିଣୁଛି ସିସିଆଇ ବା କଟନ କର୍ପୋରେସନ ଅଫ୍ ଇଣ୍ଡିଆ। ସିସିଆଇର ନିଜସ୍ୱ ଗୋଦାମ ଗୃହ ନଥିବା ଯୋଗୁଁ ଚାଷୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମଣ୍ଡିକୁ ନେବା ପାଇଁ ଚାଷୀଙ୍କୁ ପରିବହନ ଖର୍ଚ୍ଚ ପଡୁଥିବା ବେଳେ ଚାଷୀମାନେ ବାଧ୍ୟ ହୋଇ ଦଲାଲକୁ କପା ଟେକି ଦେଉଛନ୍ତି। ଚାଷ ପୂର୍ବରୁ ମହାରାଷ୍ଟ୍ରର ନାଗପୁର ଓ ଆନ୍ଧ୍ରର ଦଲାଲମାନେ ଚାଷୀଙ୍କୁ ଚାଷ କରିବା ପାଇଁ ବିହନ, ସାର ଓ କୀଟନାଶକ ଔଷଧ ଯୋଗାଇ ଦେଉଛନ୍ତି। ଫସଲ ହେବା ପରେ ଦଲାଲମାନେ ଗାଁ ଗାଁରେ ଡେରା ପକାଇ କ୍ୱିଣ୍ଟାଲ କ୍ୱିଣ୍ଟାଲ କପା କମ୍ ଦାମରେ ଉଠାଉଛନ୍ତି। ନିଜ ଅଞ୍ଚଳ ପାଖରେ ମଣ୍ଡିର ବ୍ୟବସ୍ଥା ନଥିବା ଯୋଗୁଁ ଚାଷୀମାନେ କମ୍ ଦରରେ ବିକ୍ରି କରି ଅଭାବୀ ବିକ୍ରିର ଶିକାର ହେଉଛନ୍ତି। ରାୟଗଡ଼ା ଓ ଗୁଣୁପୁର ନିୟନ୍ତ୍ରିତ ବଜାର କମିଟି ୟାର୍ଡ ବ୍ୟତୀତ କଲ୍ୟାଣସିଂହପୁର, କୋଲନରା, ବିଷମକଟକ ଓ ରାମନାଗୁଡ଼ାରେ ମଣ୍ଡିର ବ୍ୟବସ୍ଥା ରହିଛି। ଏହି ମଣ୍ଡି ନିୟମିତ ଭାବରେ ଖୋଲାଯାଉନଥିବା ଅଭିଯୋଗ ହୋଇଛି। ଫଳରେ ଜିଲ୍ଲାର ଚାଷୀ ଦଲାଲମାନଙ୍କ ଶିକାର ହେଉଛନ୍ତି। ଅନ୍ୟପଟେ ମଣ୍ଡିକୁ ନେଲେ କପାର ମାନ କମ୍ ଥିବା ଦର୍ଶାଇ ସିସିଆଇ କମ୍ ଦାମରେ କ୍ରୟ କରୁଥିବା ଅଭିଯୋଗ ବି ହୋଇଛି।
ଗୋଟିଏ ଏକର ପିଛା 1 କ୍ୱିଣ୍ଟାଲ ଟୁ 2 କ୍ୱିଣ୍ଟାଲ ଏତିକି ଏକା ଆସିଛି। ତାପରେ ଆଉ ଦରଦାମ କହିଲେ ନ ସରେ। ଏବେ ସିସିଆଇ କିଣୁଛି, କିନ୍ତୁ ମାନ ଭଲ ନାହିଁ, ଏଇଟା ଭଲ ନାହିଁ ବୋଲିକିରି ଶାଗ ମାଛ ଦରରେ ସିସିଆଇ ବି ଏହି କପାକୁ ଦରଦାମ କରିକିରି ନେଉଛି। ତାପରେ ବାଧ୍ୟ ହେଇକିରି ଆମେ ସାହୁକାରମାନଙ୍କୁ ଦେବାକୁ ପଡ଼ୁଛି।
ମଣ୍ଡିକୁ ନେଲେ ମଣ୍ଡି କ'ଣ ହେଉଛି, 7200 ହିସାବରେ ତ ନେଉଛନ୍ତି, ମନା ନାହିଁ, କିନ୍ତୁ ତାର ଇଏ କ'ଣ ଗ୍ରେଡ୍ ପରସେଣ୍ଟ ନା କ'ଣ ଇଏ କରୁଛନ୍ତି, ଗେଜ୍ ନା କ'ଣ ବୋଲି ଗୋଟେ ମେସିନ୍ଟା ଇଏ କରୁଛନ୍ତି ବୋଲି 7020 ହେଇଗଲା। ପୁଣି ଆଉ ଥରେ ସେଟାକୁ ନେଲେ ଆମକୁ କାଟି ଦେଉଛନ୍ତି। କାଟିଲେ ଆମେ ବାଧ୍ୟରେ ହେଇକି ସରକାରକୁ ନ ଦେଇକି ପ୍ରାଇଭେଟ୍ ବିକି ଦେଉଛୁ।
ଜିଲ୍ଲା କୃଷି ବିଭାଗର ସୂଚନା ଅନୁସାରେ 2021-22 ଆର୍ଥିକ ବର୍ଷରେ ଜିଲ୍ଲାର 45,084 ହେକ୍ଟର ଜମିରେ କପା ଚାଷ ହୋଇଥିଲା। ସେଥିରୁ 90,387 କ୍ୱିଣ୍ଟାଲ କପା ଅମଳ ହୋଇଥିଲା। ସେହିପରି 2022-23 ବର୍ଷରେ 45,967 ହେକ୍ଟର ଜମିରୁ 97,625 କ୍ୱିଣ୍ଟାଲ କପା ହୋଇଥିଲା। 2023 ଏବଂ 24 ବର୍ଷରେ 49,097 ହେକ୍ଟର ଜମିରୁ 1,03,803 କ୍ୱିଣ୍ଟାଲ କପା ସଂଗ୍ରହ କରାଯାଇଥିଲା। ଆଉ ଚଳିତ ବର୍ଷ ପ୍ରାୟ 1,20,000 କ୍ୱିଣ୍ଟାଲ କପା ସଂଗ୍ରହ ପାଇଁ ସିସିଆଇ ଲକ୍ଷ୍ୟ ଧାର୍ଯ୍ୟ କରିଛି। ହେଲେ ସିସିଆଇର ନିଜସ୍ୱ ଗୋଦାମ ଗୃହ ନଥିବା ବେଳେ ଅଧିକାଂଶ କପାଗୁଡ଼ିକୁ ମିଲରମାନଙ୍କ ଗୋଦାମରେ ରଖାଯାଉଛି। ଦଲାଲର ଶିକାର ନ ହେବା ପାଇଁ ପ୍ରଶାସନ ପକ୍ଷରୁ ଚାଷୀଙ୍କୁ ସଚେତନ କରାଯାଉଥିବା ସତ୍ତ୍ୱେ ଚାଷୀମାନେ ମଣ୍ଡିର ସୁବ୍ୟବସ୍ଥା ନଥିବା ଦର୍ଶାଇ ବାହାର ରାଜ୍ୟର ଦଲାଲକୁ କମ୍ ଦାମରେ କପା ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି।
କପା ଚାଷୀଙ୍କର ସଚେତନତା ପାଇଁ ଯେ ନିର୍ଦ୍ଦିଷ୍ଟ କାଗଜପତ୍ର ସିସିଆଇଙ୍କ ଦ୍ୱାରା ଯାହା ବି ମାନ ନିର୍ଦ୍ଧାରଣ କରାଯାଇଛି, ସେ ପ୍ରକାର କାଗଜପତ୍ର ସହିତ ନିଜର କପା ସେମାନେ ମଣ୍ଡିକୁ ଆଣିକି ସରକାରଙ୍କର ଯାହା ମୂଲ୍ୟ ନିର୍ଦ୍ଧାରଣ କରାଯାଇଛି ସେ ମୂଲ୍ୟ ପାଆନ୍ତୁ, କୌଣସି ମଧ୍ୟସ୍ଥି ଏବଂ ଦଲାଲିଙ୍କର ଶିକାର ହୁଅନ୍ତୁ ନାହିଁ।
ରାୟଗଡ଼ା ଜିଲ୍ଲାରେ ଉତ୍ପାଦନ ହେଉଥିବା କପାର ଚାହିଦା ଅଧିକ ରହିଛି, କିନ୍ତୁ ମଣ୍ଡିର ସୁବ୍ୟବସ୍ଥା କଲେ ଚାଷୀମାନେ ଅଧିକ ଲାଭବାନ ହୋଇପାରନ୍ତେ। ରାୟଗଡ଼ାରୁ ନିରଞ୍ଜନ ପାଳଙ୍କ ରିପୋର୍ଟ, ନ୍ୟୁଜ୍ 7।